ପରିବେଶରେ ସମ୍ପନ୍ନ ହୋଇଛି।
सावधान! गार्ड! शहीद के सम्मान में सलामी देंगे। सलामी शस्त्र। सलामी शस्त्र से शोक शस्त्र में आएंगे। शोक शस्त्र। शोक शस्त्र से सलामी शस्त्र में आएंगे। सलामी शस्त्र।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାସ୍ଥିତ ବଡବାଲିକୁଦା ଗ୍ରାମର କଳ୍ପତରୁ ଦାସଙ୍କ ପୁଅ ତୁଷାର ରଞ୍ଜନ ଦାସ ସିଆର୍ପିଏଫ୍ ଯବାନ ଭାବେ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଥିଲେ। ଗତକାଲି 8 ତାରିଖ ଦିନ ତାଙ୍କର ଦୁର୍ଘଟଣାଜନିତ ଏକ ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ନିଜ ଗ୍ରାମରେ ପହଞ୍ଚିବା ପରେ ସାରା ବଡବାଲିକୁଦା ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ବିନା ମେଘରେ ବଜ୍ରପାତ ସଦୃଶ ସ୍ୱର୍ଗତ ଯବାନଙ୍କର ମୃତ୍ୟୁ ଖବର ସମଗ୍ର ବଡ଼ଚଣା ଅଞ୍ଚଳରେ ଖେଳିଯାଇଥିଲା। ବନ୍ଧୁ ପରିଜନ, ପଡ଼ୋଶୀ, ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ବୀର ଯବାନ ତୁଷାର ରଞ୍ଜନଙ୍କର ନିଜ ଜନ୍ମମାଟି ବଡବାଲିକୁଦା ଗ୍ରାମରେ ପହଞ୍ଚିବା ପରେ ଶହ ଶହ ସଂଖ୍ୟାରେ ଲୋକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସହିଦ ତୁଷାରଙ୍କର ଶେଷ ଦର୍ଶନ କରିବା ପାଇଁ ବଡ଼ଚଣା ବ୍ଲକ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବିଜୁ ଛାତ୍ର ଜନତା ଦଳର ସଭାପତି ଜ୍ୟୋତୀନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଶାରଦା ମହାନ୍ତି, ବ୍ଲକ ଉପସଭାପତି ତଥା ବଡବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ବିହାରୀ ସ୍ୱାଇଁ, ବଡବାଲିକୁଦା ପଞ୍ଚାୟତର ସରପଞ୍ଚ ପ୍ରିୟମ୍ବଦା ଜେନା ଏବଂ ସରପଞ୍ଚଙ୍କ ପ୍ରତିନିଧି ତ୍ରୈଲୋକ୍ୟନାଥ ଜେନା, ସମିତି ସଭ୍ୟ ପ୍ରତିନିଧି ପତିତ ନାୟକ, ମନୋରଞ୍ଜନ ଜେନା, ନିହାରଞ୍ଜନ ସାମଲ, ସୁନାକର ଜେନା, ନିର୍ମଳ ଜେନା, ସୁଦର୍ଶନ ଜେନା, ବିଜେପି ନେତା ଅମର ନାୟକ, ଅରବିନ୍ଦ ଜେନା ପ୍ରମୁଖ ଶେଷ ଦର୍ଶନ କରିବା ସହିତ ସ୍ୱର୍ଗତ ସହିଦ ଯବାନଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ସହିଦ ଯବାନ ତୁଷାର ଅମର ରହେ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଗ୍ରାମ ଶ୍ମଶାନରେ ସହିଦ ତୁଷାରଙ୍କୁ ତୋପ ସଲାମି ଦେବା ପରେ ତାଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଛି।
ସାର୍, କ'ଣ କହିବେ? ଆଜି ଜଣେ ବଡବାଲିକୁଦା ପଞ୍ଚାୟତର ଜଣେ ଯବାନ ସହିଦ ହେଇଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ କଥା। ଏ ଅଞ୍ଚଳର ଯେ ଆମ ସହିଦ ତୁଷାରକାନ୍ତ ଦାସ ଯେ ଆଜି ଦେହାନ୍ତ ହୋଇଛନ୍ତି, ସେ ଆଜି ଏ ଅଞ୍ଚଳର ଦୁଃଖର ଛାୟା ଖେଳି ଦେଇଛନ୍ତି। ସେ ସିଆର୍ପି ଯବାନ ଥିଲେ, 28 ବର୍ଷ ବୟସର, କମ୍ ବୟସର, ତାଙ୍କର ଭବିଷ୍ୟତ ଉଜ୍ଜଳ ଥିଲା ଆଗକୁ। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଯେଉଁ ଗର୍ବ ଗୌରବ, ସେ ଆମ ପାଇଁ ଯେଉଁ ସହିଦ ହେଇଛନ୍ତି, ଆମେ ତାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଦୁଃଖ ତାଙ୍କ ପରିବାର ଯେଉଁ ଭଗବାନ ଦେଇଯାଇଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଦୁଃଖ ଦେଇନାହାନ୍ତି। ସେ ସହିଦର ଯବାନ ହିସାବରେ ଦେହାନ୍ତ ହୋଇଛି। ଯେହେତୁ ସହିଦ ସେ ସମସ୍ତଙ୍କର ପୁଅ, ସମସ୍ତଙ୍କର ଭାଇ, ସମସ୍ତଙ୍କର ପରିବାରର ବ୍ୟକ୍ତି, ଏ ସମାଜକୁ ଦିଗ୍ଦର୍ଶନ ଦେଲା। ମୁଁ ଜଣେ ଯବାନ, ମୁଁ ଲୋକଙ୍କ ପାଇଁ କାମ କରିଥିଲି, ଆଜି ଦେହାନ୍ତ ହେଇଛି। ତାଙ୍କ ଏ ଅଞ୍ଚଳର ଦୁଃଖରେ ସମସ୍ତ ଛାୟା ଖେଳିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ପାଖରେ ତାଙ୍କର ପରିବାରକୁ ସମସ୍ତେ ସହାୟତା ହୁଅନ୍ତୁ, ଭଗବାନ ମଧ୍ୟ ତାଙ୍କର ପରିବାରକୁ ସହାୟତା ହୁଅନ୍ତୁ। ଆଜି ଏ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋ
ପଞ୍ଚାୟତର ଜଣେ ଯବାନ ଶହୀଦ ହେଇଛନ୍ତି, କ'ଣ କହିବେ
ଆଜି ବଡବାଲିକୁଦା ପଞ୍ଚାୟତର ତୁଷାରଞ୍ଜନ ଦାସଙ୍କର ଆଜି ସେ ଶହୀଦ ହୋଇଛନ୍ତି। ସେ CRP ଯବାନର, ସେ ଜଣେ ସକ୍ରିୟ ଯବାନ ଥିଲେ। ସିଏ ଆମ ଦେଶ ପାଇଁ ଲଢ଼େଇ କରୁଥିଲେ, ଜାତି ପାଇଁ ଲଢ଼େଇ କରୁଥିଲେ। ଆଜି ତାଙ୍କର ଅକାଳରେ ବିୟୋଗ ହୋଇଛି। ତାଙ୍କର ଏକ ସର୍ଟ ସର୍କିଟ୍ ହେଇ ତାଙ୍କର ଦେହାନ୍ତ ହୋଇଛି। ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଲୋକ ବଡ଼ଚଣା ତଥା ଆମ ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବହୁ ନେତା, ସାଧାରଣ ଜନତା ସମସ୍ତେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ଦୁଃଖର ଖବର। ଇଏ ଖବର ହେଉଛି ତାଙ୍କ ପରିବାର ଯାହା କ୍ଷତି ହେଇଛି ତାକୁ ତ କେବେ ଭରଣା କରିହେବନି। ତାଙ୍କର ମଧ୍ୟ ଗୋଟେ ବର୍ଷ ହେଲା ବିବାହଘର ହୋଇଥିଲା, ଯାହା ଆମେ ଏଠି ଶୁଣୁଛୁ। ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ସହାୟ ହୁଅନ୍ତୁ, ତାଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ, ତାଙ୍କ ଅମର ଆତ୍ମାକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ।
ମୁଁ ବର୍ତ୍ତମାନ ମର୍ମାହତ। ତୁଷାରକାନ୍ତ ଦାସ ଯେଉଁ ଯବାନ CRPF ଥିଲେ, ଚାକିରି କରିଥିଲେ, ସେ ଏକ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ, ସେ ଏକ ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ଯଦିଓ ସେ CRPରେ ଜଣେ ଯବାନ ହିସାବରେ କାମ କରୁଥିଲେ, କିନ୍ତୁ ତାଙ୍କର ସମସ୍ତଙ୍କ ପ୍ରତି ସମାନ ପରିମାଣରେ ଭକ୍ତି ଏବଂ ସମସ୍ତଙ୍କୁ ସେ ଭଲ ପାଉଥିଲେ। ଯାହାଫଳରେ ଆଜି ତାଙ୍କର ଯେଉଁ ନିଧନ ହେଲା ଗତକାଲି, ତା ଆମ ପାଇଁ ଏକ ଅପୂରଣୀୟ କ୍ଷତି। ମଣିଷ ଜନ୍ମ ହେଇଛି, ନିଶ୍ଚିତ ଦିନ ମରିବ, କିନ୍ତୁ ସେ ମରିଯାଇଛି ସତ, କିନ୍ତୁ ଆମର ଏଇ ବଡବାଲିକୁଦା ମାଟି ଆଜି ତା ପାଇଁ ଗର୍ବିତ। କାହିଁକି ନା ଯେ କେତେ ଜଣଙ୍କ ଭାଗ୍ୟରେ ଜୁଟେ ଶହୀଦ ହେବାକୁ। ଆପଣ ଜାଣିଥିବେ ଯେ ଭାରତ ଯେତେବେଳେ ତାର ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲା, ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ଶହୀଦମାନେ ପ୍ରାଣବଳି ଦେଇଥିଲେ, ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ମନେ ରଖୁଛୁ ଏବଂ ତାଙ୍କର ଯେଉଁ ଜନ୍ମଦିନ ହେଉ ବା ଶ୍ରାଦ୍ଧ ଦିବସ ହେଉ ପାଳନ କରୁଛୁ। କିନ୍ତୁ ସେଇଭଳି ଏଇ ଯେଉଁ ବୀର ଯବାନ CRPର ଥିଲେ ତୁଷାର ଦାସ, ସେ ମରିଯାଇଛନ୍ତି ସତ, କିନ୍ତୁ ସେ ଯେଉଁ ଶହୀଦ ହେଇକି ମରିଗଲେ, ସେଇଟା ହେଉଛି ସମଗ୍ର ଅଞ୍ଚଳ, ବିଶେଷ ବଡବାଲିକୁଦା ଗ୍ରାମବାସୀ, ବଡବାଲିକୁଦା ପଞ୍ଚାୟତ ଓ ଆଖପାଖ ଅଞ୍ଚଳ ପ୍ରତି ଏକ ଗର୍ବ ଏବଂ ଗୌରବର ବିଷୟ। ମୁଁ
ଦେଶ ପାଇଁ ତାର ଜୀବନ ଦେଇଛି ଏବଂ ସେ ତାର ସେବା ଚାକିରି କାଳ ଭିତରେ ତାର ଏଭଳି ଏକ ଅଭାବନୀୟ ଘଟଣାରେ ଦେହାନ୍ତ ହେଇଛି। ଖୁବ୍ ଅଳ୍ପ ଦିନ ତଳେ ତାର ବିବାହ ହେଇଥିଲା ଏବଂ ଆପଣ ଏଠି ଅନୁଭବ କରିପାରୁଥିବେ, ଖାଲି ବଡବାଲିକୁଦା ପଞ୍ଚାୟତ ନୁହେଁ, ଆଖପାଖ ଅଞ୍ଚଳର ସମସ୍ତ ସଚେତନ ନାଗରିକ ଯିଏ କେହି ଏ କଥାକୁ ଦେଖିଛନ୍ତି ବା ଶୁଣିଛନ୍ତି, ସମସ୍ତଙ୍କ ହୃଦୟ ବିଦାରକ ଦୃଶ୍ୟକୁ ସମ୍ଭାଳି ପାରିନାହାନ୍ତି। ବାପାଙ୍କର ଘଣ୍ଟାଏ ପରେ ଘଣ୍ଟାଏ ତାଙ୍କର କୋହଭରା କାନ୍ଦ ଯିଏ ଦେଖୁଥିବ ସେ ଭାଙ୍ଗି ପଡୁଥିବ। ଆମେ ସମସ୍ତେ ମ୍ରିୟମାଣ। ଏଭଳି ଏକ ଘଟଣା ତା ପରିବାର ବର୍ଗକୁ ଏହି ସମୟରେ ତା ପରିବାର ବର୍ଗକୁ ଭଗବାନ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏଭଳି ପରିସ୍ଥିତି ସାମ୍ନା କରିବା ପାଇଁ। ଏବଂ ଆମକୁ ଯେତିକି ଖୁସି ଗର୍ବ ଲାଗୁଛି ଯେ ଆମ ମାଟିର ପୁଅ ଦେଶ ପାଇଁ ସେବା ଦେଇଥିଲା ଏବଂ ଜୀବନ ଦେଇଛି, ଆଉ ଗୋଟିଏ ପଟରେ ତା ପରିବାର ପାଇଁ ସେତିକି ଦୁଃଖ ଏବଂ କଷ୍ଟ ମଧ୍ୟ ମନ ଭିତରେ ଆସୁଛି। ତେଣୁ ଏ ସମୟରେ କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାର ସମସ୍ତ ପରିଜନଙ୍କୁ ଏବଂ ତା।
ଏ ପିଲାର ମୃତ୍ୟୁ ଆମ ଗାଁ ପାଇଁ ନୁହେଁ, ଆମ ପଞ୍ଚାୟତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏଭଳି ପିଲା, ଏଭଳି ଶାନ୍ତ ସ୍ୱଭାବ ସୁଚରିତ୍ର ପିଲା, ମୁଁ ଯାହା ଅଙ୍ଗେ ଲିଭେଇଛି ଏଭଳି ପିଲା ମୁଁ କେବେ ଦେଖିନାହିଁ। ସେ ଏକ ସୁଯୋଗ୍ୟ ସନ୍ତାନ ଥିଲା। ତାର ମୃତ୍ୟୁରେ ଆମେ ଆଜି ସମ୍ପୂର୍ଣ୍ଣ ଗ୍ରାମବାସୀ ଭାଙ୍ଗି ପଡ଼ିଛୁ। ତାଙ୍କ ବିବାହ ବର୍ଷେ ପୁରି ନାହିଁ, ପ୍ରାୟ 9 ମାସ ଅତିକ୍ରମ ହେଇଛି। ଆଉ ଆସନ୍ତା 2-3 ଦିନ ଭିତରେ ସେ ଘରକୁ ଆସିବାର ଥିଲା ବୋଲି ମୁଁ ଶୁଣିବାକୁ ପାଇଥିଲି। ଇତ୍ୟବସରରେ କାଲି ଶୁଣିବାକୁ ପାଇଲୁ ତାର ଏଭଳି ଅକାଳ ମୃତ୍ୟୁ।
ପରିବାର ବିଷୟରେ କ'ଣ କହିବେ?
ସେ ପରିବାର ପାଇଁ, ତାର ବାପା ମା ପାଇଁ ଜଣେ ରୋଜଗାରକ୍ଷମ ପୁଅ ଥିଲା। ପ୍ରାୟ 5-6 ବର୍ଷ ସେ ଚାକିରି ପାଇଥିଲା।
ପରିବାର ଉପରେ ନିର୍ଭର କରେ। ବର୍ତ୍ତମାନ ପରିବାର ଭାଙ୍ଗି ପଡ଼ିବାକୁ ଯାଉଛି। ତେଣୁ ଈଶ୍ୱର ସହାୟ କରନ୍ତୁ, ସେ ପରିବାରକୁ ବଳ ଦିଅନ୍ତୁ, ସବୁ ପ୍ରକାର ସୁଖ ସମୃଦ୍ଧି ରହିବା ପାଇଁ ଈଶ୍ୱର ସହାୟ ହୁଅନ୍ତୁ।
ତାଙ୍କର କାଲି ଦେହାନ୍ତ ହେଇଛି। ସେ ପାଇଁ ଆମ ଅଞ୍ଚଳ ନୁହେଁ, ସେ ଦେଶ ମାତୃକାରେ ସନ୍ତାନ। ଭାରତ ମାତା ଆଜି ଜଣେ ତାର ଯୋଗ୍ୟକୁ ହରେଇ, ଖାଲି ବଡବାଲିକୁଦା ନୁହେଁ। ତେଣୁ ସେ ପାଇଁ ଆମେ ଯେତିକି ଦୁଃଖୀ ସେତିକି ଗର୍ବିତ ମଧ୍ୟ। ଆଉ ଗୋଟିଏ କଥା, ସେ ଖୁବ୍ କମ୍ ଏଜ୍ର ଯବାନ ଥିଲେ, ନବବିବାହ।
ଦେଖନ୍ତୁ, ଇଏ ଖାଲି ବଡବାଲିକୁଦା ପାଇଁ ନୁହେଁ, ଆଖପାଖ ସମଗ୍ର ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା। କାଲି ଯେତେବେଳେ ଆମେ 12:30 ବେଳେ ତୁଷାର ଯିଏ ଆଜି ଶହୀଦ ହେଇଛି, ତାର ଭାଇ ମୁଁ ଖବର ପାଇଲି ତାର ଦେହାନ୍ତ ଘଟିଛି, ସେତେବେଳେ ବହୁତ ମର୍ମାହତ ହେଲି ଏବଂ ସାରା ଅଞ୍ଚଳରେ ଯେତେବେଳେ ଏ ଜିନିଷ ଖେଳିଗଲା ଯେ ତୁଷାରର ଦେହାନ୍ତ ହୋଇଛି ଦେଶ ପାଇଁ, ସେ କୌଣସି ଏକ ଅଘଟଣରେ ତାର ଜୀବନ ଚାଲିଯାଇଛି, ଏ ଘଟଣାକୁ ନେଇକି ସାରା ଅଞ୍ଚଳରେ ଶୋକର ଛାୟା ଖେଳିଗଲା। ଆଜି ତାର ଯେଉଁ ପାର୍ଥିବ ଶରୀର ଆସି ପହଞ୍ଚିଥିଲା ଜନକ ଯେଉଁ କେଲୋ ନଦୀର ଯେଉଁ ବ୍ରିଜ୍ ଅଛି ସେଠି, ତାକୁ କଦମପାଳ ଠାରୁ ହଜାର ହଜାର ଲୋକ ସେଠି ସାମିଲ ହୋଇ ଜନସମୁଦ୍ର ହୋଇ ତାକୁ ସମ୍ବର୍ଦ୍ଧନା ସହିତ ତାକୁ ଆଣି ତା ଘର ପାଖରେ ତା ପାର୍ଥିବ ଶରୀର ପହଞ୍ଚିଥିଲା। ଲୋକମାନେ ବହୁତ ଦୁଃଖିତ ଥିଲେ ଏବଂ ତା ପରିବାରକୁ ଦେଖିଲା ପରେ ନିଜକୁ ମଧ୍ୟ କୋହ ଆସିଯାଉଥିଲା।
ଜଣେ ଯୁବକ ଏ ବାଲିକୁଦା ପଞ୍ଚାୟତର ସହିଦ ହେଇଛନ୍ତି, କ'ଣ କହିବେ?
ନାଇଁ, ଏଇଟା ବହୁତ ଦୁଃଖଦ ଘଟଣା। କାରଣ ଯେଉଁ ସମୟରେ ସେ ତାର ପରିବାରକୁ ଭରଣ ପୋଷଣ କରି ଗୋଟେ ମାନେ ଉତ୍ଥାନ ଦିଗରେ ଗତି କରୁଥିବା ବେଳେ ହଠାତ୍ କିଣି ଯେଉଁ ଏଇଟା ଭଗବାନଙ୍କର ଗୋଟେ ପଡ଼ିଲା ଚଡ଼କ ପଡ଼ିଲା ଭଳି, ତେଣୁ ଏହା ବହୁତ ମର୍ମନ୍ତୁଦ ଏବଂ ଦୁଃଖଦ ଘଟଣା। ତେଣୁ ଆମେ ଯାଦବ ମହାସଭା ତରଫରୁ, ଯାଜପୁର ଜିଲ୍ଲା ତରଫରୁ ଆମେ ତାର ଅମର ଆତ୍ମାକୁ ସଦ୍ଗତି କାମନା କରୁଛୁ।
କ'ଣ ପରିବାର ଭିତରେ କିଏ କିଏ ସବୁ, କ'ଣ କେମିତି ତାଙ୍କ ପରିବାର କ'ଣ?
ତାଙ୍କର ତ 10 ମାସ ହେଲା ବାହାଘର ହେଇଥିଲା। ତାଙ୍କ ଗୋଟେ ଭଉଣୀ ଅଛି ଆଉ ବାପା ମା, ଏଇସବୁ ପରିବାର। ବିଶେଷ ଧନୀ ପରିବାର ନୁହନ୍ତି, ମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ସେମାନେ। ଆଉ ତେଣୁ ତାଙ୍କ ଆମେ ଯାଦବ ମହାସଭା ତରଫରୁ ତ ଆମେ ଯାହା ଯେଉଁ କାର୍ଯ୍ୟ କରିବା କଥା ଆମେ କରିବୁ ତାଙ୍କ ପାଇଁ। ଆଉ